ପୃଥିବୀ ଲାଗି ଘଣ୍ଟାଟିଏ। ଆଜି ସାରା ବିଶ୍ୱରେ ପାଳନ ହେବ ଆର୍ଥ ଆୱାର। ଛୋଟିଆରୁ ବୃହତ ରାଷ୍ଟ୍ର ସବୁଠି ପାଳନ ହେବ ଆର୍ଥ ଆୱାର। ଜଳବାୟୁ ପରିବର୍ତ୍ତନ ଓ ଶକ୍ତି ସଂରକ୍ଷଣ ଦିଗରେ ସଚେତନତା ସୃଷ୍ଟି ଆର୍ଥ ଆୱାରର ରହିଛି ଆହ୍ୱାନ। ରାତ୍ରି ୮:୩୦ଟାରୁ ୯:୩୦ ପର୍ଯ୍ୟନ୍ତ ପାଳିତ ହେବ ଆର୍ଥ ଆୱାର। ପ୍ରତିବର୍ଷ ଏ ସମୟରେ ସାରା ବିଶ୍ୱରେ ଏହାକୁ ପାଳନ କରାଯାଇଥାଏ। ବିଶ୍ୱ ବନ୍ୟଜନ୍ତୁ ପାଣ୍ଠି ବା WWF ପକ୍ଷରୁ ଏହା ପାଳିତ ହୋଇଥାଏ। ଏ ସମୟ ମଧ୍ୟରେ ଲାଇଟ୍ ଓ ବୈଦ୍ୟୁତିକ ଯନ୍ତ୍ରାଦିକୁ ସୁଇଚ୍ ଅଫ୍ କରିବା ପାଇଁ ଆହ୍ୱାନ ଦିଆଯାଇଥାଏ। ବିଶ୍ୱର ପ୍ରାୟ ୧୯୦ଟି ରାଷ୍ଟ୍ରରେ ଆଜି ଏହି ଦିବସ ପାଳନ ହେବ। ଆର୍ଥ ଆୱାର ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଂଧ୍ୟାରେ ରାତି ୮:୩୦ଟାରୁ ୯:୩୦ ପର୍ଯ୍ୟନ୍ତ ଘଣ୍ଟାଏ ପାଇଁ ଲାଇଟ୍ ଅଫ୍ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତବର୍ଷ ଦେଶର ୧୫୦ଟି ସ୍ଥାନ, କୀର୍ତ୍ତିରାଜି, ସରକାରୀ କୋଠା, ଶିକ୍ଷା ପ୍ରତିଷ୍ଠାନ, କର୍ପୋରେଟ୍ ଅଫିସରେ ଆର୍ଥ ଆୱାର ପାଳିତ ହୋଇଥିଲା। WWF India ପକ୍ଷରୁ ଗତବର୍ଷ 12ଟି ସାଇକ୍ଲୋଥନ୍ ଦେଶବ୍ୟାପୀ ଅନୁଷ୍ଠିତ ହୋଇଥିବା ବେଳେ 2000 ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ପ୍ରଥମେ 2007ରେ ଅଷ୍ଟ୍ରେଲିଆ ସିଡନୀରେ ଏହାକୁ ପାଳନ କରାଯାଇଥିଲା। ପରେ ବିଶ୍ୱରେ ଏହା ପାଳନ ହେବା ଆରମ୍ଭ ହୋଇଥିଲା। ଲାଇଟ୍ଗୁଡ଼ିକୁ ସୁଇଚ୍ ଅଫ୍ କରାଗଲେ ଗ୍ରୀନ୍ହାଉସ୍ ଗ୍ୟାସ୍ ହ୍ରାସ ସହ ଜୀବାଶ୍ମ ଇନ୍ଧନ ବ୍ୟବହାର ବନ୍ଦ ହୋଇଥାଏ। ଏହା ପୃଥିବୀ ପ୍ରତି ଅନୁକୂଳ ସାବ୍ୟସ୍ତ ହୋଇଥାଏ।
ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଯଯାତି କେଶରୀ ମହାନ୍ତି। ଯଯାତି, ପୃଥିବୀ ଲାଗି ଘଣ୍ଟାଟି ଏବଂ ଆଜି ସାରା ବିଶ୍ୱରେ ପାଳନ ହେବ ଆର୍ଥ ଆୱାର। ଏହାକୁ ପାଳନ କରିବାର ଯଥାର୍ଥ କେତେ ଦୂର ରହିଛି ଏବଂ କେତେ ଆବଶ୍ୟକତା ରହୁଛି?
ଦେଖନ୍ତୁ, ଯଥାର୍ଥତା ଆବଶ୍ୟକତା ଅନେକ ରହିଛି। ଆପଣ ଜାଣିଛନ୍ତି, ଆର୍ଥ ଆୱାର ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଣିପାଗ ପରିବର୍ତ୍ତନ ବିଷୟରେ ଲୋକଙ୍କୁ ସଚେତନ କରାଇବା। ଗ୍ଲୋବାଲ ୱାର୍ମିଂ ଭାବରେ ଯେଉଁ ବଢ଼ୁଛି ଏବଂ ବିଜୁଳି ସଞ୍ଚୟ ଜରୁରୀ ହୋଇପଡ଼ିଛି। ତେଣୁ କମ୍ ସେ କମ୍ ଆର୍ଥ ଆୱାର ଦିନକୁ ବର୍ଷରେ ଥରେ ଏଟା ପାଳନ ହେଉଛି, ମାର୍ଚ୍ଚ ମାସର ଶେଷ ଶନିବାର। ଆପଣ ଜାଣିଛନ୍ତି, ଆ ଭିତରେ ଦେଶର 50ଟି ସହର ସାମିଲ ହୋଇସାରିଲେଣି ଭାରତବର୍ଷରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଅପିଲ କରିଛନ୍ତି ସମସ୍ତଙ୍କୁ, ଯେଉଁଠି ନିହାତି ଆବଶ୍ୟକ ନଥିବ ଆମେ ଲାଇଟ୍ ସୁଇଚ୍କୁ ଅଫ୍ କରିବା ବା ଅନ୍ଧାର ରଖିବା, ଯାହାଫଳରେ ବିଜୁଳି ଶକ୍ତି ସଞ୍ଚୟ ହୋଇପାରିବ ଏବଂ ପାଣିପାଗ ପରିବର୍ତ୍ତନ ବିଷୟରେ ଲୋକେ ସଚେତନ ହୋଇପାରିବେ ଏବଂ ତା ସହିତ ଗ୍ଲୋବାଲ ୱାର୍ମିଂକୁ କମାଯାଇପାରିବ। ଏ ନିହାତି ଆବଶ୍ୟକତା ଅଛି, କାରଣ ଆପଣ ଜାଣିଛନ୍ତି ଧୀରେ ଧୀରେ ଏବେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ନିୟମିତ ଭାବରେ ଆସୁଛି ଆମ ସାମ୍ନାକୁ, ତାର କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ଗ୍ଲାସିୟର ତରଳୁଛି, ସମୁଦ୍ରର ମାତ୍ରା ବଢ଼ୁଛି, ଯାହାଫଳରେ ଧୀରେ ଧୀରେ ସବୁକିଛି ବିଗୁଡ଼ି ଯାଉଛି। ତେଣୁ ଏସବୁକୁ ରୋକିବା ପାଇଁ ହେଲେ ଆମେ ସମସ୍ତେ ସଚେତନ ହେବା ଦରକାର, ଛୋଟ ଦୋକାନୀ ଠାରୁ ଆରମ୍ଭ କରି ବଡ଼ କର୍ପୋରେଟ୍ ହାଉସ୍ ପର୍ଯ୍ୟନ୍ତ। ଏ ଆର୍ଥ ଆୱାରରେ ସନ୍ଧ୍ୟା ୮:୩୦ରୁ ୯:୩୦ ପର୍ଯ୍ୟନ୍ତ ନିହାତି ଯେଉଁଠି ଆବଶ୍ୟକ ନଥାଏ ସେମାନେ ଲାଇଟ୍କୁ ଅଫ୍ କରନ୍ତି। ଲାଇଟ୍କୁ ଅଫ୍ କରିବା ଏକ ସିମ୍ବଲିକ୍ ମୁଭମେଣ୍ଟ ବୋଲି ଆମେ କହିପାରିବା, କିନ୍ତୁ ଗୋଟେ ବଡ଼ ମେସେଜ, ବଡ଼ ବାର୍ତ୍ତା ଯାଉଛି ସାରା ବିଶ୍ୱକୁ, ଆମେ ପୃଥିବୀ ବିଷୟରେ କେତେ ସଚେତନ ହେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅପିଲ କରିଛନ୍ତି। ସେ ମଧ୍ୟ କହିଛନ୍ତି ନବୀନ ନିବାସର ଆଜି ସବୁ ଲାଇଟ୍ ସୁଇଚ୍ ଅଫ୍ ରହିବ। ତେଣୁ ଆପଣମାନେ ବି ଏ ମୁଭମେଣ୍ଟରେ ସାମିଲ ହୁଅନ୍ତୁ, ଯୋଗଦାନ ଦିଅନ୍ତୁ। କମ୍ ସେ କମ୍ ଆମେ ଯେଉଁ ଆଗକୁ ଯେଉଁ ସଙ୍କଟ ଦେଖାଦେବ, ସେ ସଙ୍କଟରୁ ମୁକୁଳିବା ପାଇଁ ସମସ୍ତେ ସଚେତନ ହେବା ଏବଂ ସମସ୍ତଙ୍କର ଅବଦାନ ରହିବା ମଧ୍ୟ ଜରୁରୀ। ସୋନାଲି।
ଯଯାତି, ସାଧାରଣତଃ ଆମେ ସବୁ କଥା ଜାଣିଥାଉ, କିନ୍ତୁ ଏମିତି ବେଳେବେଳେ ସମୟ ଆସେ ନିଜର ଅଜ୍ଞତାବଶତଃ ବା ଅନ୍ୟମନସ୍କ କାରଣରୁ ମଧ୍ୟ ଆମେ ଏଇ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ ଭୁଲି ଯାଇଥାଉ। ଯେମିତିକି କେତେବେଳେ ବାହାରକୁ ଗଲେ ସୁଇଚ୍ ଅଫ୍ କରିବା ଲାଇଟ୍ ଗୁଡ଼ିକ, ଫ୍ୟାନ୍ ବନ୍ଦ କରିବା। ତେଣୁ ଏଇ ଯେଉଁ ଦିବସଟି ପାଳନ କରାଯାଉଛି, ନିହାତି ଭିତରେ ଭାବରେ ଆଗାମୀ ଦିନରେ ସମସ୍ତଙ୍କୁ ସଚେତନ କରିବ।
ଦେଖନ୍ତୁ, 2004ରୁ ଏ କନସେପ୍ଟ ଆରମ୍ଭ ହେଲାଣି। ଯେମିତି ଆପଣ କହୁଥିଲେ, 2007ରେ ସିଡନୀ ସହରରୁ ଏ ଲାଇଟ୍ ବନ୍ଦ ହେବା ପ୍ରକ୍ରିୟା ଆରମ୍ଭ ହେଲା। ଆମେ ଆପଣ ଜାଣିଛନ୍ତି, ଯେତେବେଳେ ଆମ ଉପରେ କିଛି ଜିନିଷ ଇମ୍ପୋଜ୍ ନ ହୁଏ, ମାସ୍ ଅପିଲ ନ ହୁଏ, ଆମେ ସାଧାରଣତଃ ବାରମ୍ବାର କହୁଥିବା କଥାକୁ ବି କେହି ମାନନ୍ତି ନାହିଁ ବା ଅବହେଳା କରନ୍ତୁ। ସେଥିପାଇଁ ସାରା ବିଶ୍ୱବ୍ୟାପୀ ଏଭଳି ଏକ ଇଭେଣ୍ଟ ରଖାଯାଇଛି, ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସର ଶେଷ ଶନିବାରକୁ ଆର୍ଥ ଆୱାର ସନ୍ଧ୍ୟା ୮:୩୦ରୁ ୯:୩୦ ପାଳିବା ପାଇଁ। ଯେମିତି ଆପଣ ଦେଖିଲେ, କରୋନା ବେଳେ ଆମେ ଯେତେବେଳେ ଲକଡାଉନ୍ କଲେ, ସମସ୍ତେ ମାନିବାକୁ ବାଧ୍ୟ ହେଲେ। ତେଣୁ ଏଭଳି ଏକ ସ୍ଥିତି ଆସିଯାଇଛି ଆମ ପାଖକୁ। ଆଜି ବର୍ଷରେ ଗୋଟେ ଦିନ କରୁଛନ୍ତି, ଯଦି ଏହାକୁ ଆମେ ନ ମାନିବା, ମାସରେ ଗୋଟେ ଦିନ, ସପ୍ତାହରେ ଗୋଟେ ଦିନ ଆମକୁ କରିବାକୁ ପଡ଼ିବ ଆଗକୁ। କାରଣ ବିଜୁଳି ସଞ୍ଚୟ, ପାଣିପାଗ ପରିବର୍ତ୍ତନ ବିଷୟରେ ସଚେତନତା, ତା ସାଙ୍ଗରେ ଗ୍ଲୋବାଲ ୱାର୍ମିଂକୁ କମାଇବା ପାଇଁ ଆମେ ସମସ୍ତେ ସଚେତନ ହେବାକୁ ପଡ଼ିବ। ଶିକ୍ଷାର୍ଥୀଙ୍କ ଠାରୁ ଆରମ୍ଭ କରି ବିଜନେସମ୍ୟାନଙ୍କ ପର୍ଯ୍ୟନ୍ତ, ରାଜନେତାଙ୍କ ଠାରୁ ଆରମ୍ଭ କରି ଆମ ଭଳି ଗଣମାଧ୍ୟମ ପ୍ରତିନିଧିଙ୍କ ପର୍ଯ୍ୟନ୍ତ ସମସ୍ତେ ସଚେତନ ହେଲେ ଯାଇକି ଆମେ ଆମ ପୃଥିବୀକୁ ସୁରକ୍ଷା ଦେଇପାରିବା। ଯେଉଁ କଥା ଆଜି ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ଆଶା କରାଯାଉଛି ଓଡ଼ିଶାରେ ମଧ୍ୟ ଆର୍ଥ ଆୱାରକୁ ସମସ୍ତେ ମିଳିମିଶି ପାଳନ କରିବେ। ଘଣ୍ଟାଏ ପାଇଁ ଲାଇଟ୍କୁ ବନ୍ଦ କଲେ ପୃଥିବୀ ନିଶ୍ଚିତ ଭାବରେ ଆହୁରି ଅଧିକ ଶାନ୍ତ ପଡ଼ିବ।
ନିଶ୍ଚିତ ଭାବରେ ଯଯାତି, ଭବିଷ୍ୟତ ପାଇଁ ଆମକୁ ବର୍ତ୍ତମାନ ଠାରୁ ସଜାଗ ହେବା ପାଇଁ ପଡ଼ିବ ଏବଂ ଶକ୍ତି ସଞ୍ଚୟ, ଉର୍ଜା ସଞ୍ଚୟ ଏହି ବାର୍ତ୍ତାଟିକୁ ମଧ୍ୟ ମାନିବା ପାଇଁ ପଡ଼ିବ, ଯାହାକି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମଧ୍ୟ ଅପିଲ କରିଛନ୍ତି। ଆପଣଙ୍କୁ ଧନ୍ୟବାଦ ଯଯାତି, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ।